କରୋନାର ସ୍ଥାନୀୟ ସଂକ୍ରମଣ ଜୁନ୍ 1ରେ 3, 2ରେ 31 ଓ 3ରେ ଅର୍ଥାତ୍ ଆଜି 11। କ୍ୱାରେଣ୍ଟିନ୍ ସେଣ୍ଟର ବାହାରେ 3 ଦିନରେ କରୋନା କବଳିତ କରିଛି 45 ଜଣ ସ୍ଥାନୀୟ ଲୋକଙ୍କୁ। ଏହା ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇଛି। ଉଦ୍ବେଗର ବିଷୟ ହେଉଛି, ଏମାନଙ୍କ ମଧ୍ୟରେ ଅଛନ୍ତି ଅନେକ କରୋନା ଯୋଦ୍ଧା। ଏ ସୋନପୁରର ଚିତ୍ର। ଆଜି ଆକ୍ରାନ୍ତ 17 ଜଣଙ୍କ ଭିତରେ ଅଛନ୍ତି ଜଣେ ଆୟୁଷ ଡାକ୍ତର, ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜଣେ କମ୍ପ୍ୟୁଟର ଡାଟା ଅପରେଟର। ଆଉ ଏ ଖବର ଆସିବା ପରେ ଏ ହେଉଛି ପ୍ରଶାସନର ତତ୍ପରତା। ପୁରା ଅଞ୍ଚଳକୁ ସାନିଟାଇଜ କରୁଛି ଅଗ୍ନିଶମ ବିଭାଗ। ନାଇକେନପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଲ୍ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଗାଁରେ ଦୋକାନ ବଜାର ସବୁ ବନ୍ଦ। ତେବେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ନ ରଖି କୋଭିଡ ହସ୍ପିଟାଲକୁ ପଠାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ। 90 ପରିବାର ରହୁଥିବା ଗୋଟିଏ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ସମଲେଇରେ ଗୋଟେ ଅଙ୍ଗନବାଡ଼ି ଦିଦି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗୋଟେ ଭାଇଟେ, ତାଙ୍କର ମଧ୍ୟ ପଜିଟିଭ୍ ବାହାରିଛି। ତାଙ୍କୁ ପଜିଟିଭ୍ ବାହାରିଲା ସତ୍ତ୍ୱେ ମଧ୍ୟ କୋଭିଡ଼ ହସ୍ପିଟାଲକେ ନେବାର୍ ନାଗି କି ତାଙ୍କୁ ରଖବାର୍ ନାହିଁ ସେ ଜାଗାରେ, ଏଇ ଜାଗାରେ ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ଅଛନ୍। ଲୋକମାନେ ବହୁତ ଭୟଭୀତ ହିସାବରେ ଅଛନ୍। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିମି ଯେ କରୋନା ଯେନ୍ ଜାଗାରେ ପଜିଟିଭ୍ ବାହାରୁଛି, ତାଙ୍କୁ କୋଭିଡ଼ ହସ୍ପିଟାଲରେ ତାଙ୍କୁ ରଖନ୍ତୁ।
ତିନି ଜଣ ବଟ୍ ବାହାର ଲୋକ ଅଛନ୍ତି, ଜଣେ ସୁଲିଆ ଗାଁର ନୁଲୁଣ୍ଡା ଏବଂ ତାର ଭିତରେ ଯେ ଜଣେ ଡକ୍ଟର ଅଛନ୍ତି, ସେ RRT ଟିମ୍ର ପାର୍ଟ ଥିଲେ, ସେମାନେ ଯାଉଥିଲେ ସର୍ଭେଲେନ୍ସ ପାଇଁ, ତ ସେଇଠି କେତେବେଳେ ସେ କଣ୍ଟାକ୍ଟରେ ଆସିଥିବେ ଏବଂ ଆଉ ଜଣେ ବି ସେ CHC campus ଭିତରେ ରହୁଛନ୍ତି, ତ ସେମାନେ ମେଡିକାଲ ଟିମ୍ର ପାର୍ଟ। ତ ଏମିତି କମ୍ୟୁନିଟି ଟ୍ରାନ୍ସମିଶନ ହେଉଛି କରିକି ଚିନ୍ତା କରିବାର କିଛି।
ନଜର ପକାନ୍ତୁ ସ୍ଥାନୀୟ ସଂକ୍ରମଣର ପୁରା ହିସାବ ଉପରେ। ମାର୍ଚ୍ଚ 15ରୁ ଆଜି ଯାଏ ପଜିଟିଭ ଚିହ୍ନଟ 2388 ଜଣଙ୍କ ଭିତରୁ 2091 ଜଣ ହେଉଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରର। ଅବଶିଷ୍ଟ 297 ଅର୍ଥାତ୍ 12% ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ର ଓ ସ୍ଥାନୀୟ ସଂକ୍ରମଣ। ଗତ 31 ତାରିଖରେ କେନ୍ଦ୍ରାପଡ଼ାରୁ ଚିହ୍ନଟ ସମସ୍ତ 6 ଆକ୍ରାନ୍ତ ହେଉଛନ୍ତି କରୋନା ଯୋଦ୍ଧା। ତେବେ ଜିଲ୍ଲାପାଳ କହିଛନ୍ତି, ଏବେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। କିଛି ସ୍ଥାନରେ କରୋନା ଯୋଦ୍ଧାକୁ କରୋନା କବଳିତ କରିଥିଲେ ବି ଏମାନଙ୍କ ମନୋବଳ କିନ୍ତୁ କମିନାହିଁ।
ଯେଉଁମାନେ ଆମର ସଂକ୍ରମିତ ହେଇଥିଲେ, ସେମାନେ ଅଲରେଡ଼ି 10 ଦିନ ତାଙ୍କର ମାନେ ସିମ୍ପଟମ୍ ଆସିବାର 10 ଦିନ ହେଇଯାଇଛି। ସେମାନଙ୍କର ଭିତରେ କିଛି ଲୋକ ଅଲରେଡ଼ି ଡିସଚାର୍ଜ ବି ହେଇଯାଇଛନ୍ତି। ଆମର ଟୋଟାଲ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, କୌଣସି କଣ୍ଟେନମେଣ୍ଟ ଜୋନ୍ରେ ବି କାହାର ବି କିଛି ସିମ୍ପଟମ୍ ଆସିନାହିଁ, multiple round of health checkup ପରେ ବି।
ନା, ନିଶ୍ଚିନ୍ତ ଭୟ ରହିଛି। ଭୟ ଭିତରେ କାମ କଲା ଭିତରେ ବି ମଧ୍ୟ କିନ୍ତୁ ସରକାର ଦେଇଥିବା ଦାୟିତ୍ୱ ଆମକୁ, ଆମେ ଆଉ ଭୟ କଲେ ଆମେ ଆଉ ସର୍ଭିସ୍ ଦେଇ ବା ସେବା କରିପାରିବୁନୁ। ସେଥିପାଇଁ ସମସ୍ତ ଭୟ ନିଜକୁ ତୁଟେଇକି ଆମେ ନିଶ୍ଚିନ୍ତ ଏଇ କାମରେ ଆଗେଇ ଆସିଛୁ।
ସେ ପେସେଣ୍ଟମାନଙ୍କୁ ତାଙ୍କର ବୁଝିବା ପାଇଁ, ତାଙ୍କ ଜ୍ୱର କି କାଶ କି କ'ଣ ଥଣ୍ଡା ହେଲା ତ ବୁଝୁଛୁ। ଆଉ ଭୟ ତ ଲାଗିଲେ ବି ଆମେ କାମ କରୁନା, ଭୟ କରିବାରେ କ'ଣ ଅଛି? ତ ଦେଶ ସେବା ପାଇଁ ଆମେ ତ ପ୍ରସ୍ତୁତ ଅଛୁ ନା।
ସରକାର କହୁଛନ୍ତି 95% ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ କିଛି ସ୍ଥାନରେ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିବା ପରେ କିଛି ଅମାନିଆ ହୋମ୍ କ୍ୱାରେଣ୍ଟାଇନ୍ ନିୟମକୁ ମାନୁନାହାନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆସିଛି ଏମିତି ଅଭିଯୋଗ। ପ୍ରଶ୍ନ ଉଠୁଛି, ଏଇମାନଙ୍କ ଯୋଗୁଁ କରୋନା ଗୋଷ୍ଠୀ ସଂକ୍ରମଣ ମୁହାଁ ହେବ ନାହିଁ ତ? ତେବେ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଏବେ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହୋଇନାହିଁ।
କିଛି 2 3 ଜଣ, 100 2 ଜଣ 3 ଜଣ ମାନୁନାହାନ୍ତି, ଆଉ ବାକି ସମସ୍ତେ ନିୟମ, ସରକାର ନିୟମକୁ ମାନିକିରି ଅଛନ୍ତି। ସେମାନଙ୍କୁ ତ ସାର୍ ଆମେ କିଛି କହିପାରୁନୁ। ଲୋକଙ୍କୁ ସଜାଗ ଦେଉଛୁ, ପ୍ରତ୍ୟେକ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଜାଗ୍ରତରେ ହିଁ ନେଇକି ଚାଲନ୍ତୁ ବୋଲିକି କହୁଛୁ। ଆଉ
କିନ୍ତୁ ଆମ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କ୍ୱାରେଣ୍ଟାଇନ୍ଟାକୁ ସେମାନେ ବହୁତ ଭାବରେ କଡ଼ାକଡ଼ି କରିଛନ୍ତି, ସେଥିରେ ଏପର୍ଯ୍ୟନ୍ତ ଆମର କମ୍ୟୁନିଟି ଟ୍ରାନ୍ସମିସନର କୌଣସି ଲକ୍ଷଣ ମାନେ ସେତେ ଆଉ ଟ୍ରେଣ୍ଡ ଦେଖା ହେଇନାହିଁ।
ଗତକାଲି 31 ଜଣ ସ୍ଥାନୀୟ ସଂକ୍ରମଣ ହୋଇଥିଲେ ବି ଏହାର ତଥ୍ୟ ଦେଇନାହାନ୍ତି ରାଜ୍ୟ ସରକାର। ଏମିତିକି ଭୁବନେଶ୍ୱରରେ କେଉଁ ଅଞ୍ଚଳରେ ନୂଆ ସଂକ୍ରମଣ ହେଉଛି ତାର ତଥ୍ୟ ବି ଦିଆଯାଉନାହିଁ। କୋଭିଡ ମୁକାବିଲା ପାଇଁ ଗଠିତ କମିଟିର ମୁଖ୍ୟ ମୁଖପାତ୍ର କରୁଥିବା ସାମ୍ବାଦିକ ସମ୍ମିଳନୀ ବି ଏବେ ଆଉ ହେଉନାହିଁ। ସଂକ୍ରମଣକୁ ଦେଖି ଜୁନ୍ ମାସକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ତଥ୍ୟ ଲୁଚାଇଲେ ଅସଲ ଉଦ୍ଦେଶ୍ୟ ସାଧିତ ହେବ ତ? ବ୍ୟୁରୋ ରିପୋର୍ଟ, ଓଟିଭି।